ନମସ୍କାର, ଓଏନ୍ଇ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଆଜି ସମଗ୍ର ଦୁନିଆରେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ନେଇ ସମସ୍ତେ ଚିନ୍ତିତ। ଯେଉଁଭଳି ଭାବରେ ପ୍ଲାଷ୍ଟିକ୍ର ବ୍ୟବହାର ହେଉଛି, ହୁଏତ ଆଗାମୀ ଦିନରେ ଏହା ମୁଖ୍ୟ ସମସ୍ୟା ହୋଇପାରେ। ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବା ପାଇଁ ସରକାର କହୁଛନ୍ତି। ତେବେ ଦୁନିଆରେ ଏମିତି ଏକ ହୋଟେଲ ଅଛି, ଯେଉଁଠି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁରୁ ବିଜୁଳି ଉତ୍ପାଦନ ହେଉଛି। ଦେଖନ୍ତୁ ଏହି ରିପୋର୍ଟ। ଆଜି ସମଗ୍ର ଦୁନିଆରେ ଯେଉଁଭଳି ପ୍ଲାଷ୍ଟିକ୍ ଏବଂ ଖାଦ୍ୟ ବର୍ଜ୍ୟବସ୍ତୁ ସବୁଠୁ ବଡ଼ ସମସ୍ୟା ହୋଇ ଠିଆ ହୋଇଛି, ବାସ୍ତବରେ ଆସନ୍ତା ସମୟରେ ବହୁତ ହାନିକାରକ ସାବ୍ୟସ୍ତ ହୋଇପାରେ। ଗୋଟିଏ ପଟେ ଲୋକେ ଏହାର ନିଷ୍କାସନ ନେଇ ଚିନ୍ତିତ ଥିବାବେଳେ ଅନ୍ୟପଟେ ଏମିତି ଏକ ଜାଗା ଅଛି, ଯେଉଁଠି ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ବିଜୁଳିର ଉପଯୋଗ କରାଯାଇଥାଏ। ଆଜ୍ଞା ହଁ, ସେଠାରେ ସମ୍ପୂର୍ଣ୍ଣ ଭାବରେ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ବିଜୁଳି ଉପଯୋଗ ହୋଇଥାଏ। ଏହି ଜାଗା ହେଉଛି ଜାପାନ ଟୋକିଓରେ ଥିବା ଏକ ହୋଟେଲ, ଯାହାର ନାଁ କାୱାସାକି କିଙ୍ଗ ସ୍କାଇଫଣ୍ଡ ଟୋକିଓରେ। ସେଠାରେ ବର୍ଜ୍ୟବସ୍ତୁରୁ ଉତ୍ପନ୍ନ ହାଇଡ୍ରୋଜେନକୁ ଶକ୍ତି ଭାବରେ ବ୍ୟବହାର କରାଯାଏ। ଏହା ଦୁନିଆର ପ୍ରଥମ ଏମିତି ଏକ ସ୍ଥାନ, ଯେଉଁଠି ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ଉତ୍ସର ପ୍ରୟୋଗ କରାଯାଏ। କାୱାସାକି କିଙ୍ଗ ସ୍କାଇଫ୍ରଣ୍ଟ ଟୋକିଓରେ ହୋଟେଲର 30% ହାଇଡ୍ରୋଜେନ ଉତ୍ସକୁ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁରୁ ବନାଯାଏ ଏବଂ 70% ଫୁଡ୍ ୱେଷ୍ଟରୁ ବନାଯାଏ। ଏହି ଟେକ୍ନିକ୍ ଜାପାନୀ କମ୍ପାନୀ ତୋସିବା ଦ୍ୱାରା ଉଦ୍ଭାବନ ହୋଇଛି। ତେବେ ଏହାର ଖାସ୍ କଥା ହେଲା ଯେ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ସିଷ୍ଟମ ବିନା କାର୍ବନ ନିର୍ଗମନ ହାଇଡ୍ରୋଜେନକୁ ବିଦ୍ୟୁତରେ ପରିଣତ କରେ, ଯାହାଦ୍ୱାରା ପରିବେଶକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ। ଏହି ପ୍ରଣାଳୀ ଦ୍ୱାରା ଇନ୍ଧନ ସେଲ୍ ସିଷ୍ଟମରୁ ନିଶ୍ଚିତ ମାତ୍ରାରେ ପାଇପ୍ ମାଧ୍ୟମରେ ହାଇଡ୍ରୋଜେନ୍ ପହଞ୍ଚିଥାଏ। ଏମିତିକି ସେଠାକୁ ଆସୁଥିବା ଲୋକଙ୍କ ଦ୍ୱାରା ବ୍ୟବହାର ହୋଇଥିବା ଜିନିଷର ଉପଯୋଗ ବି ହାଇଡ୍ରୋଜେନର ଉତ୍ସ ବନାଇବାରେ କରାଯାଏ। ତେବେ ପ୍ରତିବର୍ଷ ଏହି ହୋଟେଲରୁ 3 ଲକ୍ଷ କ୍ୟୁବିକ୍ ନାନୋମିଟର ହାଇଡ୍ରୋଜେନ୍ ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା 4,50,000 କିଲୋୱାଟ୍ ବିଜୁଳି ସୃଷ୍ଟି ହୋଇଥାଏ। ତେବେ ଏତିକି ବିଜୁଳିରେ ପ୍ରାୟ 82 ଘରର ଆବଶ୍ୟକତା ଗୋଟିଏ ବର୍ଷ ପର୍ଯ୍ୟନ୍ତ କରାଯାଇଥାଏ। ଯଦି ବର୍ଜ୍ୟବସ୍ତୁକୁ ଏହିପରି ଭାବରେ ଉପଯୋଗ କରାଯାଏ, ତେବେ ଅନେକାଂଶରେ ପ୍ଲାଷ୍ଟିକ୍ ସମସ୍ୟା ଦୂର ହୋଇପାରିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।